ଭଦ୍ରକରେ ମା ନେଇଥିଲା ଏସ୍ଏଚ୍ଜି ଋଣ, କିସ୍ତି ଖିଲାପ ଯୋଗୁଁ ଝିଅ ମାଡ଼ ଖାଇ ଲହୁଲୁହାଣ। ମହିଳା ସଶକ୍ତିକରଣରେ ଏକଦା ସଫଳ ଓଡ଼ିଶାର ଏବେକାର ଏକ ଉଦାହରଣ ଶୀର୍ଷକ ମୁଲତବୀ ନୋଟିସ୍ ବିଜେଡି ପକ୍ଷରୁ ଦିଆଯାଇଥିଲା, ଯେଉଁଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଭାଗ ନେଇ କହିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଝିଅ ମନ୍ତବ୍ୟ ଦେଇଛନ୍ତି, ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ ଆଉ ପିନ୍ଧିଥିବା ଡ୍ରେସ୍କୁ ଛିଡ଼ାଇ ଦେଇଥିଲେ। ମାର ମୃତ୍ୟୁ ପରେ ଝିଅ 3 ମାସ ସୁଝିଥିଲା, କିନ୍ତୁ ପରେ ଝିଅଟି ଜାଣିବାକୁ ପାଇଥିଲା ଯେ ଋଣ ଗ୍ରହୀତାଙ୍କ ମୃତ୍ୟୁ ପରେ ବାକି ଥିବା କିସ୍ତି ଇନ୍ସୁରାନ୍ସରୁ କଭର ହେବ, ଯେଉଁଥିପାଇଁ ସେ ଆଉ କିସ୍ତି ସୁଝି ନଥିଲା। ଦ୍ରୌପଦୀଙ୍କ ଭଳି ଅତ୍ୟାଚାର କରାଗଲା ଝିଅଟି ଉପରେ। ଏହା ସଭ୍ୟ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଉପମୁଖ୍ୟମନ୍ତ୍ରୀ ଘଟଣା ଉପରେ ଗୋଟିଏ କମିଟି କରି ତଦନ୍ତ କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେହିପରି କଂଗ୍ରେସ ବାସୁଦେବପୁରର ବିଧାୟକ ଅଶୋକ ଦାସ ଆଲୋଚନାରେ ଭାଗ ନେଇ କହିଛନ୍ତି, ମନୋରମାଙ୍କ ପକ୍ଷାଘାତରେ ମୃତ୍ୟୁ ହେଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଝିଅ ଦୁର୍ଦ୍ଦଶାର ଶିକାର ହେଲେ। ଉପମୁଖ୍ୟମନ୍ତ୍ରୀ କହିଲେ, ଏସ୍ଏଚ୍ଜି ଋଣ ବାବଦରେ ସରକାରଙ୍କର କୌଣସି ଭୂମିକା ନାହିଁ। ତେଣୁ ଏସ୍ଏଚ୍ଜି ହେଉଛି ଋଣ ସୁଝିବା ନେଇ ମଧ୍ୟ ନିୟମ ରହୁ। ଯେଉଁ ଋଣ ଏସ୍ଏଚ୍ଜି ମାଧ୍ୟମରେ ଦିଆଯାଉଛି, ସେ ଋଣ ପରିଶୋଧ ପାଇଁ କୋହଳ ନିୟମ ରହୁ। ବହୁ ଘରୋଇ ବ୍ୟାଙ୍କ ଏସ୍ଏଚ୍ଜିକୁ ଋଣ ଦେଇ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଛନ୍ତି। ଏଥିପ୍ରତି ସରକାର ବିଚାର କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏହାର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ପଦକ୍ଷେପ ନେଉଛନ୍ତି। ଭଦ୍ରକର ମନୋରମା ମହାପାତ୍ର ଏସ୍ଏଚ୍ଜିରୁ 70,000 ଟଙ୍କା ଋଣ ନେଇଥିଲେ। କେବଳ 18,000 ଟଙ୍କା ଫେରାଇବା ପରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ତାଙ୍କ ଝିଅ ମୋନାଲିସା ମହାପାତ୍ର ଋଣ ଶୁଝିବାକୁ ଏସ୍ଏଚ୍ଜି ପକ୍ଷରୁ ନେଇ ଚାପ ପକାଯିବା ଓ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜିର ଆଭ୍ୟନ୍ତରୀଣ ଋଣ ସେମାନଙ୍କ ବ୍ୟକ୍ତିଗତ ବ୍ୟାପାର, ଏହା ସରକାରଙ୍କର ପରିଧିକୁ ଆସୁନାହିଁ। କିନ୍ତୁ ଘଟଣାଟି ସରକାରଙ୍କ ଦୃଷ୍ଟିକୁ ଆସିଛି, ଥାନାରେ ଅଭିଯୋଗ ହୋଇଛି, ତଦନ୍ତ ଚାଲିଛି। ମନୋରମା ଓ ଝିଅ ମୋନାଲିସା ଉଭୟ ସୁଭଦ୍ରା ଯୋଜନାରେ ସାମିଲ ହୋଇ କିସ୍ତି ପାଇଛନ୍ତି। ବିରୋଧୀଙ୍କ ମୁଲତବୀ ନୋଟିସ୍ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।